ପାଇଲେ ସ୍କୁଲ ଖୋଲିବ। ଆଉ ସ୍ୱାମୀ ତ ନାହାନ୍ତି ପାଖରେ, ମୁଁ ଛୁଆ ତ ପଠେଇ ପାରିବିନି। ବର୍ତ୍ତମାନ ଆପଣ ତ ଜାଣିଥିବେ, କୁଜଙ୍ଗରେ ଏମିତି କେସ୍ରେ ଡବଲ ମର୍ଡ଼ର ହେଇଛି। ଆଉ ମୋର ଯଦି ବି କିଛି ହେଇଯାଏ, ତାହେଲେ ପ୍ରଶାସନ ଦାୟୀ ରହିବ।
ଜଗତସିଂହପୁର ଥାନା ଚାନ୍ଦୁରା ଖେରସପାଟଣା ଗ୍ରାମରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ମଦ ନିଶାରେ ପଡ଼ୋଶୀଙ୍କୁ ପ୍ରଥମେ ବାଡ଼େଇବା ପରେ ପଡ଼ୋଶୀ ଗୁରୁତର ଆହତ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ମଦ୍ୟପ ଯୁବକ ଜଣକ ଜଗତସିଂହପୁର ଥାନାରେ ଆଗୁଆ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଆହତ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ମଦ୍ୟପ ଯୁବକ ପଡ଼ୋଶୀ ମହିଳାଙ୍କ ଘରେ ପଶି ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା ବେଳେ ମହିଳା ଜଣକ ମଦ୍ୟପ ଯୁବକଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଖେରସପାଟଣା ଗ୍ରାମର ବିପିନ ସ୍ୱାଇଁ ଓ ତାଙ୍କ ଭାଇ ଜିତେନ୍ଦ୍ର ସ୍ୱାଇଁ ନିଶାରେ ପଡ଼ୋଶୀ ସନ୍ଧ୍ୟାରାଣୀ ସ୍ୱାଇଁ ସ୍ୱାମୀ ଈଶ୍ୱର ସ୍ୱାଇଁଙ୍କୁ ବାଡ଼େଇଥିଲେ, ଯାହାଫଳରେ ଉଭୟ ଗୁରୁତର ଆହତ ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ବେଳେ ମଦ୍ୟପ ଦୁଇ ଭାଇ ଆହତ ହୋଇଥିବା ଈଶ୍ୱରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଈଶ୍ୱର ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବର୍ତ୍ତମାନ ଈଶ୍ୱର ଜେଲରେ ଥିବା ବେଳେ ବିପିନ ସ୍ୱାଇଁ ଓ ତାଙ୍କ ଭାଇ ଜିତେନ୍ଦ୍ର ସ୍ୱାଇଁ ଈଶ୍ୱରଙ୍କ ପତ୍ନୀ ସନ୍ଧ୍ୟାରାଣୀ ସ୍ୱାଇଁ ଏବଂ ତାଙ୍କର ଦୁଇଟି ନାବାଳିକା ଝିଅ ଘରେ ଥିବା ବେଳେ ତାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛି। ଏହି ଘଟଣାକୁ ସନ୍ଧ୍ୟାରାଣୀ ଜଗତସିଂହପୁର ଥାନାରେ ପୁନର୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ନିରାଶ୍ରୟ ମହିଳା କହିଛନ୍ତି।
ନା, ମନୀଷା ପ୍ରିୟଦର୍ଶିନୀ। ମୁଁ ଏଠି ନଥିଲି, ମାମୁଁ ଘରେ ଥିଲି। ମୁଁ ନଥିବା ସମୟରେ ଏମାନେ ଆସି ଘରେ ବାଡ଼ିଆ ପିଟା କରି, ମୋ ଭଉଣୀକି ତାଲା ଦେଇ ଏଠି ବାଡ଼ିଆ ପିଟା କରି, ବାବାଙ୍କ ଅଣ୍ଟା କ'ଣ ପେନ୍ କରେଇକି ସେଠି ବି ସେମାନେ ରାତିରେ ଆଜି 1:45ରେ ଆସିକି ଆମ ଘରେ ତାଲା ଭାଙ୍ଗିକି ଆମକୁ ବାଡ଼ିଆ ପିଟା କରିଛନ୍ତି।
କୋଉଦିନ?
ବାବା ଜେଲ୍ ଯିବା ପରେ। ବିପିନ ସ୍ୱାଇଁ, ତା ଭାଇ ଜିତେନ୍ଦ୍ର ସ୍ୱାଇଁ।
ଦି ଭାଇ ଯାକ?
ଦି ଭାଇ ଯାକ ଆସିକି ଆମକୁ ବାଡ଼ିଆ ପିଟା କରୁଛନ୍ତି। ଖାଲି ସ୍କୁଲ ବି ଖୋଲିବ, ଆମେ କେମିତି ଯିବୁ? ଗାଁ ଲୋକ ତ କେହି କିଛି କହୁନାହାନ୍ତି। ସମସ୍ତଙ୍କ ଜୀବନ ପ୍ରତି ତାଙ୍କର ଡର ଅଛି, କାରଣ ସେ ନିଶା ଖାଇ କାହାକୁ ଆମ ଭଳି ବି ବାଡ଼େଇ ପାରେ। ଏବେ ଚାହୁଁଛୁ ଯେ ଆମେ ପ୍ରଶାସନ କିଛି ଦାୟିତ୍ୱ ନେଉ ଆମର।
ବାବାଙ୍କୁ ମାରିକି ମୋତେ ଗେଟ୍ ତାଲା ଦେଇକି, ମୁଁ କାଲି ସ୍କୁଲ କରୁଛି, ମୁଁ କେମିତି ସ୍କୁଲ ଯିବି? ମୋତେ ଡର ଲାଗୁଛି। ବିପିନ ସ୍ୱାଇଁ ଆଉ ଜିତେନ୍ଦ୍ର ସ୍ୱାଇଁ ବାବାଙ୍କୁ ମାରିକି ଥାନାରେ ପୁରେଇ।
ସନ୍ଧ୍ୟାରାଣୀ ସ୍ୱାଇଁ, ଖେରସପାଟଣା। ଘଟଣା, ବିପିନ ସ୍ୱାଇଁ, ତା ଭାଇ ଜିତେନ୍ଦ୍ର ସ୍ୱାଇଁ ଘରେ ପଶି, ପାଉଡ଼ର ଖାଇ ଘରେ ପଶି ସ୍ୱାମୀକି ବାଡ଼ିଆ ପିଟା କରି, ସେ ମୋ ଝିଅକୁ କବାଟ ଦେଇକିରି ବାଡ଼ିଆ ପିଟା କରି ସବୁ କରିସାରିଲା ପରେ ସେ ତାର ଥାନାକୁ ଗଲା। ଆମେ ବି ଥାନାରେ ଏଫଆଇଆର୍ ଦେଇଛୁ, କିନ୍ତୁ ଆମର ଇନକ୍ୱାରି ହେଇନି। ତାର ଇନକ୍ୱାରି ହେଇକି ମୋ ଆସାମୀକି ସାଙ୍ଗରେ ନେଇକି ଆସିକି ଇନକ୍ୱାରି କରିକି।
ସାଙ୍ଗରେ କାହାକୁ ନେଇ ଆସିଥିଲେ ଆପଣ? ଯାହା ନାଁରେ ଏଫଆଇଆର ଦେଇଛନ୍ତି, ସେଇଙ୍କୁ ସାଙ୍ଗରେ ନେଇକି ଆସିଥିଲେ?
ହଁ, ତାଙ୍କ ସାନ ଭାଇକି ନେଇକି ଆସିକି ସେଇଠୁ କରିକି ଗଲେ। ମୋତେ ବି ଡାକି ନାହାନ୍ତି। ଘର ଆମର ସବୁବେଳେ ଚାବି ପଡ଼େ। ଥାନାକୁ ଗଲାବେଳକୁ କହୁଛନ୍ତି ଯେ ଆପଣଙ୍କ ଘର ଚାବି ପଡ଼ିଥିଲା। ମୁଁ କହିଲି, ଆପଣ ଡାକିଛନ୍ତି ନା? ନାଇଁ। ଫୋନ୍ କହିଲେ, ଆମେ ଫୋନ୍ କରିଥିଲୁ, ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା ବୋଲି କହୁଛନ୍ତି। ସୁଇଚ୍ ଆପଣ ତ ଖାଲି ସୁଇଚ୍ ଅଫ୍ କରିଦେଉଛନ୍ତି, ଆଉ କ'ଣ ଚାର୍ଜ ନଥିଲା ବୋଲି ସୁଇଚ୍ ଅଫ୍? ଆମେ କ'ଣ ସବୁବେଳେ ମୋବାଇଲ ପାଖରେ ବସିକି ରହୁଛୁ? ସିଏ ଟିକେ ଆଗରେ ଦେଇଦେଉଛି। ଆମେ ଟିକେ ସ୍ୱାମୀ ଯେଉଁ ବାଡ଼େଇ ଦେଲା, ସେ ଔଷଧ ଫୌଷଧ ଖାଇ ଟିକେ ରେଷ୍ଟ ନେଇ ଗଲା ବେଳକୁ ଆମ 4ଟା ଟିକେ ବାଜିଗଲା, ମେଡ଼ିକାଲ ରିପୋର୍ଟ ହେରିକା ବାହାର କରି ଗଲା ବେଳକୁ। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ଡର ତ ଲାଗୁଛି। ଡର ଲାଗିଲା ପରେ ବି ଦ୍ୱିତୀୟ ବାର ଆମେ ଯାଇ ଆଉ ଗୋଟେ ଏଫଆଇଆର୍ ଦେଇକି ମୁଁ ଆସିଛି 17 ତାରିଖରେ। ତାର ବି କିଛି ହେଇନି ତଦନ୍ତ, ତାର ବି କିଛି ହେଇନି। 2 ଦିନ ହେଇଗଲାଣି। ସେଥିପାଇଁ ସ୍କୁଲ ଖୋଲିବ, ଆଉ ସ୍ୱାମୀ ତ ନାହାନ୍ତି ପାଖରେ, ମୁଁ ଛୁଆ ତ ପଠେଇ ପାରିବିନି। ବର୍ତ୍ତମାନ ଆପଣ ତ ଜାଣିଥିବେ, କୁଜଙ୍ଗରେ ଏମିତି କେସ୍ରେ ଡବଲ ମର୍ଡ଼ର ହେଇଛି। ଆଉ ମୋର ଯଦି ବି କିଛି ହେଇଯାଏ, ତାହେଲେ ପ୍ରଶାସନ ଦାୟୀ ରହିବ।
ତେବେ ଦେଖିବାକୁ ବାକି ରହିଲା, ଭୟରେ ରହିଥିବା ପରିବାର ଏବଂ ନାବାଳିକା ଶିଶୁଙ୍କ ଉପରେ କିଛି ଆଉ ଅଘଟଣ ଘଟିବନି ତ? ଭୟରେ ରହିଥିବା ଛୋଟ ଛୁଆ କିପରି ଯାଇପାରିବେ ବିଦ୍ୟାଳୟ? Bureau report, Om TV Odia.